ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ପ୍ରତ୍ୟେକ ଦିନ ମନୁଷ୍ୟମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଛନ୍ତି। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ବେଲପତ୍ର। ସେହି ବେଲପତ୍ରକୁ ମଧ୍ୟ ଅର୍ପଣ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ଦିନ ଆମେ ବେଲଗଛରୁ ବେଲପତ୍ର ତୋଳିବା ଦ୍ୱାରା ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏକଥା ସମସ୍ତେ ଜାଣିବା ବହୁତ ଜରୁରୀ ଅଟେ। ଆମେ ତ ସଂକ୍ରାନ୍ତିରେ ହେଉ ବା ଯେକୌଣସି ଦିନ ହେଉ ବା ସୋମବାର ଦିନ ହେଉ, ଆମେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯାଉଛନ୍ତି। ଆଉ ମହାଦେବକୁ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ମହାଦେବଙ୍କର ପ୍ରିୟ ଜିନିଷ ବେଲପତ୍ରକୁ ଆମେ ଅର୍ପଣ ମଧ୍ୟ କରନ୍ତି। କିନ୍ତୁ ଆମ ଶାସ୍ତ୍ର ଆମକୁ ବାରଣ କରିଛନ୍ତି କି ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳିବା ଦ୍ୱାରା ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଯେମିତିକା ସ୍କନ୍ଦ ପୁରାଣରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ଦିନ ଆମେ ସ୍ପର୍ଶ କରିପାରିବା ନାହିଁ, ପ୍ରତ୍ୟେକ ଦିନ ଆମେ ତାଙ୍କ ମୂଳରେ ଜଳ ମଧ୍ୟ ଅର୍ପଣ କରିପାରିବା ନାହିଁ। ଶାସ୍ତ୍ର ଆମକୁ ଯାହା ବି କିଛି ଶିକ୍ଷା ଦେଉଛନ୍ତି, ତାହା ଆମକୁ ମାନିବା ବହୁତ ଜରୁରୀ ଅଟେ। ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବା ପାଇଁ ଆମକୁ କିଛି ନିୟମ ଆଉ କିଛି ବାର ବି ମଧ୍ୟ ମାନିବାକୁ ପଡ଼ୁଛି। ଠିକ୍ ସେପରିକା ମଧ୍ୟ ବେଲପତ୍ରକୁ ମଧ୍ୟ ଆମେ ବେଲଗଛରୁ ତୋଳିବା ପାଇଁ କିଛି ବାର ବି ମଧ୍ୟ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ କୌଣସି ବି ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିପାରିବ ନାହିଁ। ଆମ ଶାସ୍ତ୍ର ଯାହା ବି କିଛି ଆମକୁ ଶିକ୍ଷା ଦେଖାଉଛି, ସେହି ଅନୁଷ୍ଠାନରେ ଯଦି ଆମେ ଯେକୌଣସି କାମ କରିବା, ତାହେଲେ ଆମକୁ କୌଣସି ଦୁଃଖ କଷ୍ଟ ବିଲକୁଲ ବି ମିଳିପାରିବ ନାହିଁ। ଆମର ସବୁକିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହିଥିବ। ମହାଦେବକୁ ଏହି ବେଲପତ୍ର କାହିଁକି ଅର୍ପଣ କରାଯାଉଛି, ମହାଦେବଙ୍କର ଏହି ବେଲପତ୍ର କାହିଁକି ଅତ୍ୟନ୍ତ ପ୍ରିୟ ଅଟେ, ଏହାର ପ୍ରକୃତ କାହାଣୀ ମଧ୍ୟ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ, ସେ ପୁଣି ଶାସ୍ତ୍ର ଅନୁଷ୍ଠାନରେ। ଏସବୁ ଶୁଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦେବୀ ଆଉ ଦେବତାଙ୍କର କଥା ବା କାହାଣୀ ଶୁଣିବା ଦ୍ୱାରା ଆମର ସବୁକିଛି ଦୁଃଖ କଷ୍ଟ କ୍ଷୟ ହୋଇଥାଏ। ଏକଥାକୁ ମନେ ରଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଏକଥାକୁ ବିଶ୍ୱାସ କରିବା ବହୁତ ଜରୁରୀ ଅଟେ। ଅଧିକାଂଶ ଲୋକ ଅଛନ୍ତି, ସେମାନେ ଶାସ୍ତ୍ରକୁ ଅଣଦେଖା କରନ୍ତି ଆଉ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ସେମାନଙ୍କର ଯାହା ବି କିଛି ଇଚ୍ଛା ହେଉଛି, ସେମାନେ ସେହି ଅନୁଷ୍ଠାନରେ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଏପରି କରିଲେ ଆମକୁ କୌଣସି ବି ମନସ୍କାମନା ପୂରଣ ହୋଇନଥାଏ, ବରଂ ଆମକୁ ହିଁ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ସେଥିପାଇଁ ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଆଉ ଦ୍ୱିତୀୟ କଥା ଜାଣିପାରିବା କି ମହାଦେବକୁ ଏହି ବେଲପତ୍ର କାହିଁକି ଅତ୍ୟନ୍ତ ପ୍ରିୟ ଅଟେ, ମହାଦେବକୁ ଏହି ବେଲପତ୍ର ଦେବା ଦ୍ୱାରା ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏହି ସବୁ କଥା ଆମେ ଶିଖିପାରିବା ଏହି ଗୋଟିଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା କ'ଣ ରହିଛି। ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ବେଲପତ୍ର ବା ବେଲ ଗଛକୁ ଆମେ ପ୍ରତ୍ୟେକ ଦିନ ପୂଜା କରିବା, ପ୍ରତ୍ୟେକ ଦିନ ସ୍ପର୍ଶ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ, କୌଣସି ବି ଅସୁବିଧା ହୋଇନଥାଏ। ପ୍ରତ୍ୟେକ ଦିନ ଯଦି ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବା, ନହେଲେ ତାଙ୍କୁ ଦର୍ଶନ କରିବା, ଆମକୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏହି ବେଲ ଗଛ ବା ବେଲପତ୍ରକୁ ମଧ୍ୟ ଆମେ ସ୍ପର୍ଶ କରିବା ବା ପୂଜା ଅର୍ଚ୍ଚନା କରିବା, ଠିକ୍ ସେପରିକା ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ପ୍ରତ୍ୟେକ ମନୁଷ୍ୟମାନେ ଜାଣିଛନ୍ତି। ଭଗବାନଙ୍କୁ ଆମେ ଯେପରି ମୂର୍ତ୍ତିକୁ ବା ଫଟୋକୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ପାଇଁ ସବୁକିଛି କାର୍ଯ୍ୟ କରୁଛନ୍ତି, ଠିକ୍ ସେପରିକା ବେଲଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ବେଲଗଛରେ ମା ଲକ୍ଷ୍ମୀ ବାସ କରନ୍ତି, ଲକ୍ଷ୍ମୀ ନାରାୟଣ ମଧ୍ୟ ବାସ କରିଥାନ୍ତି। ସେଥିପାଇଁ ବେଲଗଛକୁ ଆମେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ବହୁତ ଜରୁରୀ ଅଟେ। ଆପଣମାନେ ଜାଣିଥିବେ, ମହାଦେବଙ୍କର ଏହି ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ଏହାର କାହାଣୀ ମଧ୍ୟ ରହିଛି। ଆମେ ଜାଣିବା ସାଙ୍ଗେ ସାଙ୍ଗେ ବହୁତ ଲୋକ ମଧ୍ୟ ଜାଣିପାରିବେ। ଏହା ଜାଣିବା ଦ୍ୱାରା ଆମର କୌଣସି ବି ଅସୁବିଧା, କ୍ଷତି ବା ଦୁର୍ଘଟଣା ଅଘଟଣା ମଧ୍ୟ ହୋଇନଥାଏ। ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ହୋଇନଥାଏ। ଏକଥା ଅତ୍ୟନ୍ତ ସତ୍ୟ ବଚନ ଅଟେ। ଆପଣମାନେ ଜାଣିଥିବେ, ଆମେ ଯଦି ଭଗବାନଙ୍କର କଥାକୁ ମନ ଧ୍ୟାନ ଦେଇ ଶୁଣିବା, ତାହେଲେ ଆମର ଯେକୌଣସି ବି ପାପ କରାଯାଇଥିବା ସବୁକିଛି କ୍ଷୟ ହୋଇଯିବ। ସେଥିପାଇଁ ତ ଗରୁଡ଼ ପୁରାଣରେ ଲେଖା ଅଛି କି ଆମ ଅଜାଣତରେ କରିଥିବା ପାପ ବା ଏବେ ବି ମଧ୍ୟ କରୁଥିବା ପାପ ସବୁକିଛି କ୍ଷୟ ହୋଇଥାଏ ସେତେବେଳେ, ଯେତେବେଳେ ଆମେ ଭଗବାନଙ୍କର କଥା ବା ଭଗବାନଙ୍କର କାହାଣୀ ଯଦି ମନ ଧ୍ୟାନ ଦେଇ ଶୁଣନ୍ତି। ତାହେଲେ ଏ ଗୋଟିଏ କାମ ନିଶ୍ଚିତ ଭାବରେ କରନ୍ତୁ।
ତ ଚାଲନ୍ତୁ ଜାଣିବା ପ୍ରକୃତ କାହାଣୀ, ଯାହାକି ଲୁଚି ରହିଛି। ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ କି ସେମାନଙ୍କର କୌଣସି ବି ଦୁଃଖ କଷ୍ଟ ତାଙ୍କ ଜୀବନରେ ଆସିପାରିବ ନାହିଁ। ପ୍ରତ୍ୟେକ ଦିନ ଆମେ ବେଲ ଗଛକୁ ସ୍ପର୍ଶ କରି ତାଙ୍କ ବେଲପତ୍ରକୁ ତୋଳିବା ଅନିବାର୍ଯ୍ୟ ଅଟେ। ଏହା ଶାସ୍ତ୍ର ନିଷେଧ ଆମକୁ କରିଛନ୍ତି। ତ ଚାଲନ୍ତୁ ଜାଣିବା ଏହାର ସତ୍ୟତା କ'ଣ ରହିଛି ଏହି କାହାଣୀ ମାଧ୍ୟମରେ। ଗୋଟିଏ ଗ୍ରାମରେ ଶିବ ନାମର ଗୋଟିଏ ବ୍ୟକ୍ତି ରହୁଥିଲା। ସିଏ ଶିବଶଙ୍କର ଭୋଳାଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲା, କାହିଁକି ନା ତାର ଯାହା ବି କିଛି କାମ କରିବା ପୂର୍ବରୁ ପ୍ରଥମେ ଭଗବାନ ଶିବଙ୍କୁ ଦର୍ଶନ କରୁଥିଲେ। ତାପରେ ଯାଇ ତାଙ୍କର ଯାହା ବି କିଛି କାମ ବା କାର୍ଯ୍ୟ ରହିଛି, ସବୁକିଛିକୁ ଶେଷ କରୁଥିଲେ। ଏମିତି ଭାବରେ ତାଙ୍କର ଦିନ ବିତୁଥିଲା। କିନ୍ତୁ ତାଙ୍କ ଘରରେ କୌଣସି ବି ଖାଇବା ପାଇଁ ବା କୌଣସି ବି ପିଇବା ପାଇଁ କିଛି ବି ଖାଦ୍ୟ ବା ଦାନା ନଥିଲା। ଏହି କାରଣରୁ ସେହି ବ୍ୟକ୍ତି ଆଉ ତାଙ୍କ ଘରର ଯେତେ ବି ଲୋକ ରହିଛି, ସବୁକିଛି କାମକୁ ଯାଉଥିଲେ। କାମରୁ ଯାହା ବି କିଛି ଖାଦ୍ୟ ଆଣୁଥିଲେ, ସବୁକିଛି ବାଣ୍ଟିକିରି ସେବନ କରୁଥିଲେ। ଏମିତି ଭାବରେ ତାଙ୍କର ଦିନ ବିତୁଥିଲା। ଗୋଟିଏ ଦିନ ତାଙ୍କର ମା ଅସୁସ୍ଥ ହୋଇପଡ଼ିଲେ ଆଉ କାମକୁ ମଧ୍ୟ ଯାଇପାରିଲେ ନାହିଁ। କିନ୍ତୁ ଏହି ଶିବ କହିଲେ କି, ମା, ତୁମେ ତ ବୟସ ହୋଇସାରିଛି, ଆଉ ଏବେଠାରୁ କେବଳ ମୁଁ ହିଁ କାମ କରିବି ଆଉ ମାତା ପିତା ଦୁହେଁକୁ ମୁଁ ସେବା କରିବି। ଏମିତି ଭାବରେ ତାଙ୍କ ମାତାକୁ ଆଉ ତାଙ୍କ ପିତାକୁ ଘର ଭିତରେ ହିଁ ରଖିଲେ ଆଉ କେବଳ ଶିବ ହିଁ କାମ କରିବା ପାଇଁ ଯାଉଥିଲେ। ଏମିତି ଭାବରେ ଦେଖିବାକୁ ଗଲେ ତାଙ୍କ ଗ୍ରାମରେ ଶିବ ମନ୍ଦିର ବହୁତ ଦୂରରେ ଥିଲା। କିନ୍ତୁ ସିଏ ଘରର ଯାହା ବି କିଛି କାମ ରହୁଥିଲା, ସବୁକିଛି କାମକୁ ଶେଷ କରୁଥିଲେ, କାହିଁକି ନା ତାଙ୍କ ଘରେ କୌଣସି ବି ସ୍ତ୍ରୀ ଲୋକ ନାହିଁ କି ତାଙ୍କର ସବୁକିଛି କାମ କରିବା ପାଇଁ, କେବଳ ବୁଢ଼ା ବାପା ମା ହିଁ ଥିଲେ। ଏହି କାରଣରୁ ଘରେ ସବୁକିଛି କାମ ସାରି, ରୋଷେଇ ମଧ୍ୟ ସାରି, ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ କାମକୁ ଯାଉଥିଲେ। ଏମିତି ଭାବରେ ଶିବ କାମକୁ ଯାଉଥିଲେ ଆଉ ତାଙ୍କର ମାଲିକ ମଧ୍ୟ ତାଙ୍କୁ ବହୁତ ଗାଳି କରୁଥିଲେ, କାହିଁକି ନା ତାଙ୍କେ ଆସିଲା ବେଳୁ ବହୁତ ଲେଟ୍ କରିଦେଉଥିଲେ। ସେହି କାରଣରୁ ତାଙ୍କ ମାଲିକ ବହୁତ ଗାଳି କରୁଥିଲେ ଆଉ କହୁଥିଲେ କି ଆଉ କେବେ ବି ତୁମେ ନ ଆସିବା ପାଇଁ। ଏମିତି ଭାବରେ ତାଙ୍କର ଦିନ ପରେ ଦିନ ବା ରାତି ବିତି ଯାଉଥିଲା। ଗୋଟିଏ ଦିନ ହଠାତ୍ ତାଙ୍କର ମାଆଙ୍କର ଦେହ ଅସୁସ୍ଥ ହୋଇଗଲା। ସେହି କାରଣରୁ ଶିବ ମଧ୍ୟ ଆଉ କୌଣସି କାମକୁ ଯାଇପାରିଲେ ନାହିଁ। ତାଙ୍କ ମାଆର ହିଁ ସେବା ସୁତ୍ର କରିଲେ। ଏହି କାରଣ ତାଙ୍କ ଘରେ କୌଣସି ବି ଧନ ବା କୌଣସି ବି ଖାଦ୍ୟ ବଳିଲା ନାହିଁ। ସିଏ କେବଳ ଭଗବାନଙ୍କୁ ହିଁ ଦର୍ଶନ କରିବା ପାଇଁ ଯାଉଥିଲେ ଆଉ ତାଙ୍କ ଘରେ ଯାହା ବି କିଛି ଅସୁବିଧା ହେଉଥିଲେ, ଏହି କାରଣ ମଧ୍ୟ ଭଗବାନଙ୍କୁ ଜଣାଉଥିଲେ। ଯାହା ବି କିଛି ପଇସା ଶିବ ପାଖରେ ଥିଲା, ତାଙ୍କ ମାତାର ଦେହ ଅସୁସ୍ଥ ହେଇଥିବା କାରଣରୁ ତାଙ୍କ ଦେହକୁ ଭଲ ବା ଆରୋଗ୍ୟ କରିବା ପାଇଁ ସବୁକିଛି ପଇସା ସରିଗଲା। କିନ୍ତୁ ତାଙ୍କ ପାଖରେ ଏବେ କୌଣସି ବି ଧନ ନଥିଲା। ଏମିତି ଭାବରେ 2 ଦିନ ଚାଲିଗଲା। ତାପରେ ଶିବ ବିଚାର କରିଲେ କି ଏବେ ତ ମୋ ପାଖରେ ଆଉ କିଛି ବି ଧନ ନାହିଁ, ମୋ ମାତା ପିତାକୁ ମୁଁ କିପରି ସେବା ସୁତ୍ର କରିବି, ତାଙ୍କୁ କିପରି ମୁଁ ଖାଇବାକୁ ଦେବି? ଏମିତି କହି ସାଙ୍ଗେ ସାଙ୍ଗେ ମହାଦେବ ମନ୍ଦିରକୁ ଚାଲିଗଲେ ଆଉ ମହାଦେବଙ୍କୁ ପ୍ରଣାମ କରିଲେ ଆଉ ତାଙ୍କ ପାଖରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ଆଉ କହିଲେ କି, ମହାପ୍ରଭୁ, ମୁଁ ଯାଠାରୁ ଜନ୍ମ ହୋଇଛି, ମୁଁ ତାକୁ କ'ଣ ଖୁସି ଦେଇପାରିବିନି? ମୁଁ ତାର କ'ଣ ସେବା ସୂତ୍ର କରିପାରିବି ନାହିଁ? ଏମିତି କହି କାନ୍ଦିବାକୁ ଲାଗିଲେ ଆଉ କହିଲେ କି, ମୋ ବାପା ମାଆକୁ, ବୁଢ଼ା ହୋଇଥିବା ବାପା ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକି ନା ମୁଁ ତାଙ୍କ ମୁଠାରେ, ତାଙ୍କ ମୁହଁରେ ଦାନା ମୁଠେ ଦେଇପାରୁନାହିଁ ଆଉ ତାଙ୍କ ବିମାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିପାରୁନାହିଁ। ଏମିତି ଭାବରେ କାନ୍ଦିବାକୁ ଲାଗିଲେ। ମହାଦେବ ହଠାତ୍ କୈଳାସରେ ବସିଥିଲେ। ମା ପାର୍ବତୀ ମା ଏସବୁ କଥା ଜାଣିପାରିଲେ ଆଉ ମହାଦେବକୁ ଯାଇ କହିଲେ କି, ତୁମର ଭକ୍ତ ତୁମକୁ ପାଇବା ପାଇଁ, ତୁମର ଦର୍ଶନ କରିବା ପାଇଁ ବା ସାହାଯ୍ୟ କିଛି ପାଇବା ପାଇଁ ତୁମକୁ ଆକୁଳ ବିକଳ ହୋଇ ମିନତି କରୁଛି, କିନ୍ତୁ ତୁମେ ତା କଥା କ'ଣ ପ୍ରକୃତରେ ଶୁଣିପାରୁନାହଁ? ଏମିତି କହିବାରୁ ମହାଦେବ ହସିଲେ ଆଉ ମାତା ପାର୍ବତୀଙ୍କୁ କହିଲେ କି, ଏହି ଭକ୍ତ ତୋର ମୋର ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ତା ଜୀବନରେ ପ୍ରତ୍ୟେକ ଦିନ ଏମିତି କିଛି ଭୁଲ କରିଦେଉଛି। ଏହି କାରଣରୁ ମୁଁ ତାର ଦୁଃଖକୁ ମଧ୍ୟ ବିନାଶ କରିପାରୁନାହିଁ। ପୁଣି ଥରେ ମାତା ପାର୍ବତୀ କହିଲେ କି, ପ୍ରକୃତରେ ଦେଖିବାକୁ ଗଲେ ତ ଇଏ ଜୀବନରେ କିଛି ବି ଭୁଲ କରୁନାହିଁ। ତୁମକୁ ପ୍ରଥମେ ଦର୍ଶନ କରୁଛି, ତାପରେ ତାର ଯାହା ବି କିଛି କର୍ମ ରହିଛି, ସବୁ କିଛି ନିଷ୍ଠାର ସହିତ ପାଳନ କରୁଛି। ନିଜ ବୁଢ଼ା ବାପା ମାଆକୁ ମଧ୍ୟ ସେବା ସୁତ୍ର କରୁଛି। ଘରେ କିଛି ଅର୍ଥ ନ ହେବା କାରଣରୁ ତୁମକୁ ଆସି ନେହୁରା ହେଉଛି। ଏହା କ'ଣ ପ୍ରକୃତରେ ଭୁଲ ଅଟେ? ଏମିତି କହିବାରୁ ମାତା ପାର୍ବତୀଙ୍କର କଥା ଶୁଣି ମହାଦେବ କହିଲେ କି, ମୋ ପାଖକୁ ଆସୁଛି ସତ, ମୋର ପ୍ରିୟ ଜିନିଷ ଦେଉଛି ସତ, କିନ୍ତୁ ଏମିତି କିଛି ଭୁଲ କରୁଛି।
ସେହି କାରଣରୁ ମୁଁ ତାକୁ ଦର୍ଶନ ଦେଇପାରୁନାହିଁ କି ତାର ଯେତେ ବି ଦୁଃଖ କଷ୍ଟ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ କ୍ଷୟ ମଧ୍ୟ କରିପାରୁନାହିଁ। ତାପରେ ମା ପାର୍ବତୀ ପୁଣି ଥରେ ମହାଦେବକୁ ପଚାରିଲେ କି ସିଏ ଏମିତି କେଉଁ ଭୁଲ କରୁଛି ମହାଦେବ, ଏଥର ତୁମେ ମୋତେ କୁହନ୍ତୁ। ମହାଦେବ ମାତା ପାର୍ବତୀକୁ ଚାହିଁ କହିଲେ କି ମୋର ଅତ୍ୟନ୍ତ ପ୍ରିୟ ଅଟେ ଏହି ବେଲପତ୍ର ଆଉ ଜଳ। ଯେକୌଣସି ବ୍ୟକ୍ତି ଯଦି ବେଲପତ୍ର ଆଉ ଜଳ ମସ୍ତକରେ ଅର୍ପଣ କରିବ, ମୁଁ ତାର ସବୁକିଛି ଦୁଃଖ କଷ୍ଟ ସବୁକିଛି ହରଣ କରିଦେବି ଆଉ ତାକୁ ଆଶୀର୍ବାଦ ମଧ୍ୟ ଦେବି କି ତା ଜୀବନରେ କୌଣସି ବି ଅଭାବ ହେବ ନାହିଁ। ପୁଣି ଥରେ ମାତା ପାର୍ବତୀ ପଚାରିଲେ କି ଠିକ୍ ଅଛି ତ, ଏହି ତୁମର ଭକ୍ତ, ଅତ୍ୟନ୍ତ ପ୍ରିୟ ଭକ୍ତ ତୁମକୁ ଜଳ ଅର୍ପଣ କରୁଛି ଆଉ ତୁମ ମସ୍ତକରେ ବେଲପତ୍ର ମଧ୍ୟ ରଖୁଛି, ତାହା କାରଣରୁ ତୁମେ ତ ସନ୍ତୁଷ୍ଟ ହେବା କାରଣରୁ ତୁମେ ତ ବହୁତ କ୍ରୋଧିତ ମଧ୍ୟ ହେଇଯାଉଛନ୍ତି, ଏହାର କାରଣ କ'ଣ? ଏମିତି କହିବାରୁ ମହାଦେବ କହିଲେ କି ମୋ ମସ୍ତକରେ ତ ପ୍ରତ୍ୟେକ ଦିନ ବେଲପତ୍ର ସେ ଅର୍ପଣ କରୁଛି, କିନ୍ତୁ ବେଲ ଗଛରେ ମା ଲକ୍ଷ୍ମୀ ବାସ କରିଛନ୍ତି ଆଉ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଉଛନ୍ତି, କାହିଁକି ନା ସେ ପ୍ରତ୍ୟେକ ଦିନ ବେଲ ଗଛରୁ ବେଲପତ୍ରକୁ ତୋଳୁଛନ୍ତି। ପ୍ରତ୍ୟେକ ଦିନ ବେଲପତ୍ର ତୋଳିବା ବା ବେଲପତ୍ର ଗଛକୁ ଛୁଇଁବା ବହୁତ ବଡ଼ ଅପରାଧ ଅଟେ, କିନ୍ତୁ ଏକଥା ସେ ଜାଣିକିରି ମଧ୍ୟ ଏମିତି ଭୁଲ କରୁଛି। ତାପରେ ମା ପାର୍ବତୀ କହିଲେ କି ମୁଁ ଯିବି, ଏହି ବାଳକକୁ ସମ୍ପୂର୍ଣ୍ଣ ଭାବରେ କଥା ବୁଝାଇବି, କାହିଁକି ନା ଯଦି ତୁମକୁ ମହାଦେବ ନିଜ ପିତା ବୋଲି ମାନିଛନ୍ତି, ତାହେଲେ ମୁଁ ତାଙ୍କର ମାତା ହୋଇସାରିଛି। ଏହି କାରଣରୁ ମୁଁ ସେହି ବାଳକକୁ ସବୁ କଥା ବୁଝାଇବି ଆଉ ପୁଣି ଥରେ ଫେରି ଆସିବି। ମା ପାର୍ବତୀ ଏମିତି କହି ତାଙ୍କ ଅଲଗା ରୂପକୁ ଧାରଣ କରିଲେ ଆଉ ସେହି ରୂପରେ ଗୋଟେ ବ୍ରାହ୍ମଣୀ ରୂପକୁ ଧାରଣ କରି ସେହି ଶିବ ବ୍ୟକ୍ତିଙ୍କ ପାଖକୁ ଗଲେ ଆଉ ତାଙ୍କୁ କହିଲେ କି ବାପରେ, ତୁ ତ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଛୁ ଆଉ ତାଙ୍କର ପ୍ରିୟ ଜିନିଷ ମଧ୍ୟ ଅର୍ପଣ କରୁଛୁ, ଭୋଗ ମଧ୍ୟ ଦେଉଛୁ, କିନ୍ତୁ ମହାଦେବ କ'ଣ ତୁମର ଡାକ ଶୁଣୁଛନ୍ତି? ଏମିତି କହିବାରୁ ଶିବ ବାଳକ ବା ଶିବ ବ୍ୟକ୍ତିଟିଏ ମାଆକୁ ସାଙ୍ଗେ ସାଙ୍ଗେ ପ୍ରଣାମ କରିଲେ ଆଉ କହିଲେ କି ମା, ତୁମେ ଜାଣିନାହଁ, ପ୍ରକୃତରେ ଈଶ୍ୱର ତାଙ୍କ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ମୋର ଯାହା ବି କିଛି ଦୁଃଖ କଷ୍ଟ ଅଛି, ଦିନେ ନା ଦିନେ ତାଙ୍କେ ସବୁ କିଛି କ୍ଷୟ କରିଦେବେ। ଏମିତି କହିଲେ। ଏକଥା ଶୁଣି ମା ପାର୍ବତୀ ମା ବହୁତ ଖୁସି ହେଇଗଲେ ଆଉ ତାଙ୍କୁ କହିଲେ କି ତୁ ଗୋଟିଏ ଅଜାଣତରେ ଏମିତି କିଛି ଭୁଲ କରୁଛୁ, ସେହି କାରଣରୁ ତ ମହାଦେବ ତୋ ଉପରେ ବିଲକୁଲ ବି ଖୁସି ହେଇପାରୁନାହାନ୍ତି। ଆଉ ଖୁସି ହେବାକୁ ଯଦି ଚାହୁଁଛୁ, ତାହେଲେ ମୁଁ ଯାହା ବି କିଛି ତତେ କହିବି ସବୁକିଛି ନିଷ୍ଠାର ସହିତ ପାଳନ କରିବୁ। ତାପରେ ଶିବ ଏକଥା ଶୁଣି ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ମାଆକୁ ହାତ ଯୋଡ଼ି କହିଲେ କି ବୁଢ଼ୀ ମା, ତୁମେ ଯାହା ବି କିଛି କହିବ ମୁଁ ସବୁକିଛି ପାଳନ କରିବି। ଖାଲି ଏତିକି ନୁହଁ, ମହାଦେବକୁ ପ୍ରାପ୍ତ କରିବା ପାଇଁ ମୁଁ ସବୁକିଛି କଷ୍ଟ ସହିବାକୁ ରାଜି ଅଛି। ତାପରେ ମା ତାକୁ ହସିଦେଲେ ଆଉ କହିଲେ କି ମହାଦେବ ଶିବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଏହି ଦୁଇଟି ଜିନିଷ, ଆଉ ଦୁଇଟି ଜିନିଷ ହେଉଛି ତାଙ୍କର ଜଳ। ଜଳ ଅର୍ପଣ କରିବା ଦ୍ୱାରା ମହାଦେବ ଯେତେ ବି ମଧ୍ୟ କ୍ରୋଧିତ ହେଇଥାଉ ନା କାହିଁକି ଶାନ୍ତ ହୋଇଥାନ୍ତି। ଆଉ ବେଲପତ୍ର ଦେବା ଦ୍ୱାରା ତାଙ୍କର ଯାହା ବି କିଛି ମନସ୍କାମନା ରହିଛି ଭକ୍ତଙ୍କର ସବୁକିଛି ପୂରଣ କରିଥାନ୍ତି। ବେଲପତ୍ର ଦେବାର କାରଣ ହେଉଛି ତାଙ୍କର ଯାହା ବି କିଛି ଦୁଃଖ କଷ୍ଟ ମଧ୍ୟ ହରଣ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ବେଲପତ୍ରକୁ ଅର୍ପଣ କରିପାରିବେ। କରିବା ଦ୍ୱାରା ବହୁତ ସୁଖ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ତାପରେ ଏହି ଶିବ ବ୍ୟକ୍ତି କହିଲେ କି ମା, ମୁଁ ତ ମହାଦେବ ପାଇଁ ସବୁକିଛି କରୁଛି, ତାଙ୍କୁ ଜଳ ଅର୍ପଣ କରୁଛି, ତାଙ୍କ ପାଇଁ ବେଲପତ୍ର ମଧ୍ୟ ଦେଉଛି ତୋଳିକିରି, କିନ୍ତୁ ମୋର ମନସ୍କାମନା କାହିଁକି ପୂରଣ ହେଉନାହିଁ? ତାପରେ ମା ପାର୍ବତୀ ମା କହିଲେ କି ଆମେ ତ ମହାଦେବ ପାଇଁ ପ୍ରତ୍ୟେକ ଦିନ ବେଲପତ୍ର ତୋଳିପାରିବା, କିନ୍ତୁ ପ୍ରତ୍ୟେକ ଦିନ ଆମେ ବେଲ ଗଛରୁ ବେଲପତ୍ର ତୋଳିବା ଅନିବାର୍ଯ୍ୟ ଅଟେ। ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ କେବେ ବି ବେଲପତ୍ର ଗଛରୁ ଏହି ବାରରେ ବିଲକୁଲ ବି ତୋଳିବା ଅନୁଚିତ ଅଟେ। ଏମିତି କହିଲେ ଆଉ ତାକୁ ସେହି ବାଳକକୁ ସବୁକିଛି ତାଙ୍କୁ ବୁଝାଇଦେଲେ। ସେହି ଶିବ ଭକ୍ତ ବହୁତ ଖୁସି ହୋଇଗଲେ ଆଉ ଶିବଶଙ୍କର ଭୋଳାଶଙ୍କରଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କେ ନିଷ୍ଠାର ସହିତ ପାଳନ କରିଲେ। ବେଲ ଗଛକୁ ବିଲକୁଲ ବି ସ୍ପର୍ଶ କରିଲେ ନାହିଁ। ବେଲ ଗଛକୁ ଏହି ବାରରେ ବିଲକୁଲ ବି ତୋଳିଲେ ନାହିଁ। ତା ପୂର୍ବରୁ ବେଲପତ୍ର ତୋଳି ମହାଦେବଙ୍କ ପାଇଁ ପ୍ରତ୍ୟେକ ଦିନ ବେଲପତ୍ର ଦେଉଥିଲେ। ଏହି କାରଣରୁ ମହାଦେବ ବହୁତ ଖୁସି ହୋଇଗଲେ। ସେହି ପିଲାଙ୍କର ମନରେ କେବେ ବି ନିଜର ଗର୍ବ, ଅହଙ୍କାର, ମୋହମାୟା ନଥିଲା। କେବଳ ଭଗବାନଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ହିଁ ଥିଲା। ସେହି କାରଣରୁ ମା ପାର୍ବତୀ ମା ଆଉ ମହାଦେବ ତାଙ୍କୁ ଆଶୀର୍ବାଦ ଦେଲେ।
ଘରେ କୌଣସି ବି ଦୁଃଖ କଷ୍ଟ ରୋଗ ରହିଲା ନାହିଁ ଆଉ ସବୁକିଛି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଗଲା। ଏହି କାରଣରୁ ତାଙ୍କ ଘରେ ମଧ୍ୟ ବହୁତ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଗଲା। ତାଙ୍କୁ କୌଣସି ବି କାମ କରିବାକୁ ପଡ଼ିଲା ନାହିଁ। ଶିବ ତାଙ୍କ ବାପା ମାଆଙ୍କୁ ଦେଇ ତାଙ୍କ ଜୀବନରେ ବହୁତ ଖୁସି ରହିଗଲେ। କୌଣସି ଦୁଃଖ କଷ୍ଟ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରକୃତ ସତ୍ୟତା, କେଉଁ ବାରରେ ଆମେ ବେଲଗଛରୁ ବେଲପତ୍ର ତୋଳିବା ଅନିବାର୍ଯ୍ୟ ଅଟେ। ଆମକୁ ଶାସ୍ତ୍ର ଶିଖାଇଛନ୍ତି କି ଏହି ଦିନରେ ଆମେ ବେଲ ଗଛରୁ ବେଲପତ୍ର ତୋଳିବା ଅନିବାର୍ଯ୍ୟ ଅଟେ। ତ ଚାଲନ୍ତୁ ଜାଣିବା। ଆପଣମାନେ ମନେ ରଖନ୍ତୁ, ସଂକ୍ରାନ୍ତି ଦିନ କେବେ ବି ବେଲ ଗଛରୁ ବେଲପତ୍ର ତୋଳିବା ଅନୁଚିତ ଅଟେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଆଉ କେଉଁ ଦିନରେ ଆମେ ବେଲଗଛକୁ ବିଲକୁଲ ବି ବେଲପତ୍ର ତୋଳିବା ଅନୁଚିତ ଅଟେ, ଚାଲନ୍ତୁ ଜାଣିବା। ଜୀବନରେ ସବୁକିଛି ଦୁଃଖ କଷ୍ଟକୁ କ୍ଷୟ କରିବା ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ମହାଦେବଙ୍କର ଆଶୀର୍ବାଦ ଯଦି ପ୍ରାପ୍ତ କରିବାର ଅଛି, ତାହେଲେ ଏହି ଦିନରେ କେବେ ବି ବେଲଗଛରେ ବେଲପତ୍ର ତୋଳିବା ଅନିବାର୍ଯ୍ୟ ଅଟେ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଦିନରେ ବେଲଗଛରୁ ଆମେ ବେଲପତ୍ର ତୋଳିବା ଅନୁଚିତ ଅଟେ। ସଂକ୍ରାନ୍ତି ଦିନ କେବେ ବି ବେଲଗଛରୁ ବେଲପତ୍ର ତୋଳିବେ ନାହିଁ। ଅମାବାସ୍ୟା ଦିନ, ଚତୁର୍ଥୀ ଦିନ, ଅଷ୍ଟମୀ ଦିନ, ନବମୀ ଦିନ ଆଉ ଚତୁର୍ଦ୍ଦଶୀ ଦିନ, ସୋମବାର ଦିନ ମଧ୍ୟ। ଏହି ଦିନରେ ଆପଣ ବିଲକୁଲ ବି ବେଲଗଛରୁ ବେଲପତ୍ର ତୋଳି ପାରିବେ ନାହିଁ। କାହିଁକି ନା ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ନୁହଁ। ଏକଥାକୁ ପାଳନ କରନ୍ତୁ। ସବୁଦିନ ପାଇଁ ମା ଲକ୍ଷ୍ମୀଙ୍କର ଆଉ ଶିବଶଙ୍କର ଭୋଳାଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇ ରହିଥାନ୍ତୁ। ତ ଚାଲନ୍ତୁ ଜାଣିବା, ଏହି ଦିନରେ ଯଦି ଆପଣ ବେଲପତ୍ର ନ ତୋଳି ମହାଦେବଙ୍କୁ କିପରି ଆପଣ ଅର୍ପଣ କରିପାରିବେ। ଆପଣମାନେ ଜାଣିଥିବେ, ମହାଦେବଙ୍କର ଏହି ସୋମବାର ହେଉଛି ଅତ୍ୟନ୍ତ ପ୍ରିୟ ବାର। ଏହି ସୋମବାର ଦିନ ଯଦି ଆମେ ମହାଦେବଙ୍କୁ ଯଦି ଜଳ ଅର୍ପଣ କରିବା ଆଉ ବେଲପତ୍ର ଅର୍ପଣ କରିବା, ତାଦ୍ୱାରା ଶିବଶଙ୍କର ବହୁତ ଖୁସି ହୋଇଥାନ୍ତି। କିନ୍ତୁ ସୋମବାର ଦିନ ଆପଣ ବେଲ ଗଛରୁ ବେଲପତ୍ର ବିଲକୁଲ ବି ତୋଳି ପାରିବେ ନାହିଁ। ତା ପୂର୍ବ ଦିନ ଅର୍ଥାତ୍ ରବିବାର ଦିନ ଆପଣ ବେଲଗଛରୁ ବେଲପତ୍ର ତୋଳି ମହାଦେବଙ୍କୁ ସୋମବାର ଦିନ ଅର୍ପଣ କରିପାରିବେ। ଆପଣମାନେ ମନେ ରଖନ୍ତୁ, ବେଲପତ୍ରକୁ ଦେବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ସବୁକିଛି ଦୁଃଖ କଷ୍ଟ ମଧ୍ୟ କ୍ଷୟ ହୋଇଥାଏ। ଏବେ ଜାଣନ୍ତୁ, ପ୍ରତ୍ୟେକ ମା ମାନେ ଆଉ ବାପାମାନେ ମଧ୍ୟ ଅଛନ୍ତି, ସଂକ୍ରାନ୍ତି ପାଳନ କରିଥାନ୍ତି, ମହାଦେବଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ସେମାନେ ସଂକ୍ରାନ୍ତି ଦିନ ବେଲଗଛରୁ ବେଲପତ୍ର ତୋଳିବା ବହୁତ ଜୋରରେ ବଡ଼ ପାପ ବୋଲି ମାନ୍ୟତା ଅଛି। ଏକଥା ଶାସ୍ତ୍ର ଆମକୁ କହୁଛି, ସଂକ୍ରାନ୍ତି ଦିନ ମଧ୍ୟ ଆମେ ବେଲଗଛରୁ ବେଲପତ୍ର ତୋଳିବା ଅନୁଚିତ ଅଟେ। ଏହି କାରଣରୁ ସଂକ୍ରାନ୍ତି ହେବା ପୂର୍ବ ଦିନରୁ ଆପଣ ବେଲପତ୍ର ତୋଳି ରଖନ୍ତୁ। ସେହି ବେଲପତ୍ରକୁ ଆପଣ ଧୁଅନ୍ତୁ ଆଉ ସଂକ୍ରାନ୍ତି ଦିନ ଯାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ମଧ୍ୟ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ଖୁସି ହୋଇଥାନ୍ତି, ମହାଦେବ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା, ଯେଉଁ ଲୋକର ଯଦି ବେଲପତ୍ର କେଉଁ ସ୍ଥାନରେ ମିଳୁନାହିଁ, ତାହେଲେ ତାଙ୍କେ କ'ଣ କରିବେ? ଏମିତି କେଉଁ କାମ କରିବା ଦ୍ୱାରା ବେଲପତ୍ର ଆମେ ଦେଲେ ଯେତିକି ଆମକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ନଦେଲେ ଆମେ ଏମିତି କେଉଁ କାମ କରିବା ଯାହାକି ଆମକୁ ସବୁ ପୁଣ୍ୟ ପ୍ରାପ୍ତ ହେବ? ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ ବେଲପତ୍ର ନ ମିଳୁଛି, କେଉଁ ସ୍ଥାନରେ ମଧ୍ୟ ବେଲପତ୍ର ନ ଧରି ଯାଇପାରୁଛନ୍ତି ମନ୍ଦିରକୁ, ତାହେଲେ ଆଗରୁ ଯେକୌଣସି ଲୋକ ଯଦି ବେଲପତ୍ର ମହାଦେବଙ୍କ ପାଇଁ ରଖିଦେଇଥିବେ, ସେହି ବେଲପତ୍ରକୁ ଆପଣ ଆଣନ୍ତୁ। ପୁଣି ଥରେ ସେହି ବେଲପତ୍ରକୁ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କର ମନସ୍କାମନା ଯାହା ବି କିଛି ଅଛି, ସବୁକିଛିକୁ କହି ସେହି ବେଲପତ୍ରକୁ ପୁଣି ଥରେ ମହାଦେବକୁ ଚଢ଼ାଇ ଦିଅନ୍ତୁ ଆଉ ଜଳ ବି ମଧ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ବେଲପତ୍ର ପୂର୍ବରୁ ଯଦି ଯେକୌଣସି ଲୋକ ଦେଇ ଦେଇଥିବ, ସେହି ବେଲପତ୍ରକୁ ଆପଣ ଆଣି ଧୋଇକିରି ପୁଣି ଥରେ ମହାଦେବକୁ ଚଢ଼ାଇ ଦିଅନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏ କଥା ସତ୍ୟତା ଅଟେ, ଏ କଥା ମିଥ୍ୟା ନୁହେଁ। ତ ଚାଲନ୍ତୁ ଜାଣିବା କି ମହାଦେବକୁ ଏହି ବେଲପତ୍ର କାହିଁକି ଚଢ଼ାଯାଉଛି, ମହାଦେବକୁ ଏହି ବେଲପତ୍ର ଚଢ଼ାଇବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ପ୍ରତ୍ୟେକ ଜିନିଷ ସେଠାରୁ ଉତ୍ପନ୍ନ ହୋଇଥିଲା। ଏମିତି ବି ମା ଲକ୍ଷ୍ମୀ ମଧ୍ୟ ଉତ୍ପନ୍ନ ହୋଇଥିଲା। ସେତେବେଳେ ଆପଣମାନେ ଜାଣିଥିବେ କି ବିଷ ଅମୃତ ମଧ୍ୟ ଆସିଥିଲା। ଏହି କାରଣରୁ ମହାଦେବ ହିଁ ଏକତ୍ର ପ୍ରଭୁ, ଯାହାକି ସବୁକିଛି ବିଷକୁ ସମ୍ପୂର୍ଣ୍ଣ ଭାବରେ ପାନ କରିଦେଇଥିଲେ। ଆଉ ବିଷ ପାନ କରିଥିବା କାରଣରୁ ତାଙ୍କ ତାଙ୍କ କଣ୍ଠ ନୀଳ ମଧ୍ୟ ହୋଇଯାଇଥିଲା। ମହାଦେବ ବହୁତ କ୍ରୋଧିତ ହୋଇଯାଇଥିଲେ, କାହିଁକିନା ତାଙ୍କେ ବିଷଧରାକୁ ପାନ କରିଦେଇଥିଲେ। ଏହି କାରଣରୁ ପ୍ରତ୍ୟେକ ଦେବୀ ବା ଦେବତା ଏକତ୍ର ହୋଇ ମହାଦେବଙ୍କର ମସ୍ତକରେ କେବଳ ପାଣି ହିଁ ଅର୍ପଣ କରିଥିଲେ। ସେତେବେଳେ ମା ଲକ୍ଷ୍ମୀ ହିଁ କହିଥିଲେ କି ଏହି ବେଲପତ୍ରକୁ ତାଙ୍କ ମସ୍ତକରେ ରଖନ୍ତୁ ଆଉ ପୁଣି ଥରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମହାଦେବ ବହୁତ ଖୁସି ହୋଇଯିବେ। ଏହା କରିବା ଦ୍ୱାରା ମହାଦେବ ବହୁତ ଶାନ୍ତି ହୋଇଯିବେ। ସେଥିପାଇଁ ପ୍ରତ୍ୟେକ ଦେବୀ ଦେବତା ଏକତ୍ର ହେଲେ ଆଉ ବେଲପତ୍ରକୁ ତାଙ୍କେ ମହାଦେବଙ୍କର ମସ୍ତକରେ ରଖିଲେ ଆଉ ପୁଣି ଥରେ ତାଙ୍କୁ ଜଳ ଅର୍ପଣ କରିଲେ। ସେହି କାରଣରୁ ମହାଦେବ ଯାହା ବି କିଛି କ୍ରୋଧିତ ହୋଇଥିଲେ, ବିଷ ପାନ କରି ସବୁକିଛି ଶାନ୍ତ ହୋଇଗଲେ। ଯେତେବେଳେ ବେଲପତ୍ର ରଖାଗଲା ଆଉ ଜଳ ଅର୍ପଣ କରାଗଲା, ସେହି କାରଣରୁ ସାଙ୍ଗେ ସାଙ୍ଗେ ମହାଦେବ ସନ୍ତୁଷ୍ଟ ହୋଇଗଲେ। ଆଉ ସେତେବେଳେ ଆଶୀର୍ବାଦ ଦେଇଥିଲେ କି ମହାଦେବ ଆଉ ମା ପାର୍ବତୀ କହିଥିଲେ କି ଯେକୌଣସି ବ୍ୟକ୍ତି ଯଦି ମହାଦେବଙ୍କର ମସ୍ତକରେ ବେଲପତ୍ର ଆଉ ଜଳ ଅର୍ପଣ କରନ୍ତି ଦୁହେଁ ଯାକ ଏକ ସାଥିରେ, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ କ୍ଷୟ ହୋଇଯିବ, ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏକଥାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ସେହି ଦିନରୁ ପ୍ରତ୍ୟେକ ଭକ୍ତମାନେ ମହାଦେବଙ୍କୁ ବେଲପତ୍ର ଆଉ ତାଙ୍କର ଜଳ ମଧ୍ୟ ଅର୍ପଣ କରନ୍ତି। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହେଇଗଲା ସେହି ଦିନଠୁ ଜଳ ଆଉ ଏହି ବେଲପତ୍ର। ସେଥିପାଇଁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। ବେଲପତ୍ର ତ ପ୍ରଭୁ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ଏହି ଦିନରେ ଆପଣ ବେଲ ଗଛରୁ ବେଲପତ୍ର ତୋଳନ୍ତୁ ନାହିଁ। ତା ପୂର୍ବରୁ ଆପଣ ବେଲପତ୍ର ତୋଳି ନିଜ ଘରେ ରଖନ୍ତୁ। ଯେଉଁଦିନ ଆପଣ ମହାଦେବଙ୍କୁ ଅର୍ପଣ କରିବେ, ସେହି ଦିନକୁ ବେଲପତ୍ର ଧୋଇ ପୁଣି ଥରେ ମହାଦେବଙ୍କୁ ଅର୍ପଣ କରିଦେବେ। ଏହା କରିବା ଦ୍ୱାରା କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମହାଦେବକୁ ଏହି ଦୁଇଟି ଜିନିଷ ଅର୍ପଣ କରିବା ମାତ୍ରେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏହା ବିଲକୁଲ ବି ମିଥ୍ୟା ନୁହେଁ, ଏହା ସତ୍ୟତା ଅଟେ। ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ନୁହେଁ। ଏହାକୁ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଏକଥା ଆମେ ଜାଣିବା, ଅନ୍ୟକୁ ମଧ୍ୟ ଜଣାଇବା। ତାଦ୍ୱାରା ଆମ ଜୀବନରେ କୌଣସି ଦୁଃଖ କଷ୍ଟ ରହିପାରିବ ନାହିଁ। ଏପରି କାମ କରନ୍ତୁ, ମହାଦେବଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରନ୍ତୁ। ଏହାଦ୍ୱାରା କେବଳ ମହାଦେବ ନୁହେଁ, ବରଂ ମହାଦେବ, ମାତା ପାର୍ବତୀ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏ କଥାକୁ ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଓମ୍ ନମ ଶିବାୟ ଲେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର।